ସମ୍ବଲପୁରରେ କାର ଲଢ଼େଇ ରାଗ ସୁଝିବାକୁ ଯାଇ ଦୁଇ ଗାଡ଼ି ମାଲିକ ଜାଣିଶୁଣି କାରକୁ ମୁହାଁମୁହିଁ ଧକ୍କା କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି ହୀରାକୁଦ ରେମଡେ ରାସ୍ତାରେ ରେମେଡ ଛକରେ। ହୀରାକୁଦର ଜଣେ ଠିକାଦାରଙ୍କ ଅନ୍ୟ ଜଣେ ବ୍ୟକ୍ତି ସହିତ କୌଣସି କାରଣରୁ ବଚସା ହୋଇଥିଲା। ପାଟିତୁଣ୍ଡ ପରେ ହୀରାକୁଦ ଠିକାଦାର ଜଣକ ନିଜ ଘରକୁ ଫେରି ଯାଇଥିଲେ, କିନ୍ତୁ ରାଗ ଶାନ୍ତ ହୋଇନଥିଲା। କିଛି ସମୟ ପରେ ଯେତେବେଳେ ଜାଣିଲେ ଯେ ଦ୍ୱିତୀୟ ବ୍ୟକ୍ତି ଜଣକ କାର ନେଇ ଫେରୁଛନ୍ତି, ସେତେବେଳେ ସେ ଜାଣିଶୁଣି ନିଜ କାରକୁ ନେଇ ମୁହାଁମୁହିଁ ଧକ୍କା କରିଥିଲେ। ଏହାପରେ ରାସ୍ତା ଉପରେ ପୁଣି ପାଟିତୁଣ୍ଡ ହୋଇଥିଲା। ପରେ ହୀରାକୁଦ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଥାନାକୁ ଆଣିବା ସହ ଉଭୟଙ୍କୁ ବୁଝାସୁଝା କରିଛନ୍ତି। ସମ୍ବଲପୁରରେ କାର ଲଢ଼େଇ ରାଗ ସୁଝିବାକୁ ଯାଇ ଦୁଇ ଗାଡ଼ି ମାଲିକ ଜାଣିଶୁଣି କାରକୁ ମୁହାଁମୁହିଁ ଧକ୍କା କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି ହୀରାକୁଦ ରେମଡେ ରାସ୍ତାରେ ରେମେଡ ଛକରେ। ହୀରାକୁଦର ଜଣେ ଠିକାଦାରଙ୍କ ଅନ୍ୟ ଜଣେ ବ୍ୟକ୍ତି ସହିତ କୌଣସି କାରଣରୁ ବଚସା ହୋଇଥିଲା। ପାଟିତୁଣ୍ଡ ପରେ ହୀରାକୁଦ ଠିକାଦାର ଜଣକ ନିଜ ଘରକୁ ଫେରି ଯାଇଥିଲେ, କିନ୍ତୁ ରାଗ ଶାନ୍ତ ହୋଇନଥିଲା। କିଛି ସମୟ ପରେ ଯେତେବେଳେ ଜାଣିଲେ ଯେ ଦ୍ୱିତୀୟ ବ୍ୟକ୍ତି ଜଣକ କାର ନେଇ ଫେରୁଛନ୍ତି, ସେତେବେଳେ ସେ ଜାଣିଶୁଣି ନିଜ କାରକୁ ନେଇ ମୁହାଁମୁହିଁ ଧକ୍କା କରିଥିଲେ। ଏହାପରେ ରାସ୍ତା ଉପରେ ପୁଣି ପାଟିତୁଣ୍ଡ ହୋଇଥିଲା। ପରେ ହୀରାକୁଦ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଥାନାକୁ ଆଣିବା ସହ ଉଭୟଙ୍କୁ ବୁଝାସୁଝା କରିଛନ୍ତି।